ସତରେ ତମ କାନ୍ଧରେ ମୁଁ କେତେ ଧାନ ବେପାର କରି, କେତେ ଘାସ କାଟି, କେତେ ଛେଳି ମେଣ୍ଢା ପାଳିକି ମୋ ଧନକୁ ମୁଁ ପାଠ ପଢେଇ ଚାକିରି କରେ। ମୋ ରାଜା ସୁନ୍ଦର ରେ। ମୋ କାନିରେ ଏଇଠି ମୋ ପୁଅକୁ ଯୋଉମାନେ ମାରିଲେ, ମତେ ଏତିକି ଭିକ୍ଷା ମିଳୁ, ସେମାନଙ୍କୁ ଦଣ୍ଡ ମିଳୁ। ଯୋଉ ପୋଲିସ ମତେ ହସ ହସିକିରି ମୋ ପୁଅ ଶବ ଉପରେ ମୁଁ ମୁଣ୍ଡ ବାଡ଼ଉଛି, ସେ ମୋ ମତେ ଦେଖିକି ହସୁଛି। ସେ ପୋଲିସ ମାନଙ୍କୁ ତାଙ୍କ ଜୀବନ ସାରାକୁ ତାଙ୍କ ଚାକିରି ଭିତରୁ ବାହାର କରାଯାଉ, ତାଙ୍କୁ ଆଜୀବନ ଦଣ୍ଡ ମିଳୁ। ମୁଖ୍ୟମନ୍ତ୍ରୀ କି ଏତିକି କାନ୍ଦି ପତେଇକି ଭିକ୍ଷା ମାଗୁଛି। ପ୍ରଭୁ ରାଜା ସାହେବ, ମୋ କାନିରେ ଏଇଠି ମୋ ପୁଅକୁ ଯୋଉମାନେ ମାରିଲେ, ମତେ ଏତିକି ଭିକ୍ଷା ମିଳୁ, ସେମାନଙ୍କୁ ଦଣ୍ଡ ମିଳୁ। ଯୋଉ ପୋଲିସ ମତେ ହସ ହସିକିରି ମୋ ପୁଅ ଶବ ଉପରେ ମୁଁ ମୁଣ୍ଡ ବାଡ଼ଉଛି, ସେ ମୋ ମତେ ଦେଖିକି ହସୁଛି। ସେ ପୋଲିସ ମାନଙ୍କୁ ତାଙ୍କ ଜୀବନ ସାରାକୁ ତାଙ୍କ ଚାକିରି ଭିତରୁ ବାହାର କରାଯାଉ, ତାଙ୍କୁ ଆଜୀବନ ଦଣ୍ଡ ମିଳୁ। ଆଉ ବେଶୀ କିଛି କହିପାରିବିନି। ମୁଖ୍ୟମନ୍ତ୍ରୀକୁ ପ୍ରଭୁ ଜଗନ୍ନାଥ ଭାବିକି ଏଇଠି ତମ ଗୋଡ଼ ଧରୁଛି, କାଲି ପାତି ଭିକ୍ଷା ମାଗୁଛି। ମୋ କାନ୍ଦିରେ ତୁମେ ଭିକ୍ଷା ଦେଇଦିଅ ପ୍ରଭୁ ମୁଖ୍ୟମନ୍ତ୍ରୀ। ଏଇଠି ଥାଇକି ଗୋଟାଏ ମାର ବିକଳ ଡାକ ଶୁଣ। ମୋ ପୁଅ ତ ଆଉ ଆସିବନି, ଇଏ ସଂସାରକୁ ରକ୍ଷା କର। କେବଳ ମୋ ପୁଅ ମୋର ଥିଲା ସାହାରା, ମୋର ଆଉ କିଛି ନାହିଁ। ଆମେ କେମିତି ରହିବୁ, କ'ଣ କରିବୁ? ମୋ ପୁଅ କୁଆଡ଼େ ଗଲା? ମୋ ପୁଅ ତ ଆଉ ଆସିବନି। ପ୍ରଭୁ ମୁଖ୍ୟମନ୍ତ୍ରୀ, ତମକୁ ଏଇଠି ମୁଁ ତମ ଗୋଡ଼ ଧରୁଛି, କାନି ପାତି ଭିକ୍ଷା ମାଗୁଛି। ଯୋଉମାନେ ମୋ ପୁଅକୁ ଏ କଲବଲ କରି ମାରିଛନ୍ତି, ସେମାନଙ୍କୁ ଆଜୀବନ ସାରା ଦଣ୍ଡ ମିଳୁ, ଫାଶୀ ହଉ। ସେ ଝିଅ ଦିଟାକୁ, ସେ ଯୋଉ ପୋଲିସ ମାନେ ମତେ ଦେଖିକି ହସୁଛନ୍ତି, ସେମାନଙ୍କ ଚାକିରି ସାରା ଜୀବନ ପାଇକି ଦେଇଯାଅ ତାଙ୍କୁ, ତାଙ୍କୁ ଫାଶୀ ହଉ, ତାଙ୍କ ଜୀବନ ସାରାକୁ ତାଙ୍କୁ ଦଣ୍ଡ ଦିଅ ପ୍ରଭୁ। ପ୍ରଭୁ ମୁଖ୍ୟମନ୍ତ୍ରୀ, ତମ ପାଦ ଧରୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।